ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ପୁରା ବିନ୍ଦାସ ଅଛି। ଆଉ ଭଗବାନ ଡାକୁଛି, ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆପଣମାନେ ଖୁସିରେ ରହିଲେ ହିଁ ମୋ ଭିଡ଼ିଓକୁ ଦେଖିବେ। ଆଉ ଗୋଟେ ଗୋଟେ ସୁଇଟ୍ ଆପଣଙ୍କ ହାତରେ ଗୋଟେ ଗୋଟେ ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ବଜାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ମାନେ ଏମିତି କିଛି ଖାସ୍ ହିଁ ନାହିଁ। ତ ମୁଁ ଆଜି ଭିଡ଼ିଓ କରୁଛି ଏଇଥିପାଇଁ ଯେ ମୁଁ ୟୁଟ୍ୟୁବକୁ କେମିତି ଆସିଲି ଆଉ ୟୁଟ୍ୟୁବରୁ ମାନେ ମୁଁ ୟୁଟ୍ୟୁବକୁ କେମିତି ଆସିଲି ଫାଷ୍ଟ ମୋର ଏଇଟା ଆଉ ମୁଁ କାହିଁକି ଆସିଲି ୟୁଟ୍ୟୁବକୁ, ଆ ପଛରେ ରାଜ କ'ଣ ଅଛି, ତ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା କରିବେ ନାହିଁ। ତ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଉ ମୋ ପୂର୍ବ ଭିଡ଼ିଓ ବି ସବୁ ଦେଖିଛନ୍ତି କି ମୋର ତିନୋଟି ପିଲା, ମୋ ହଜବ୍ୟାଣ୍ଡ, ଆମେ ଏଠି ବାଙ୍ଗାଲୋରରେ ରହୁଛୁ। ମୁଁ ଏଇଟା ବି ମାନେ ଆପଣ ସବୁ ଭିଡ଼ିଓରେ ବି ଜାଣିଥିବେ, ଏଠି ଆମର ତ କେହି ବି ନାହାନ୍ତି। ମୋ ହଜବ୍ୟାଣ୍ଡ, ମୁଁ ଆଉ ମୋ ତିନିଟା ପିଲାକୁ ନେଇକି ମୁଁ ଏଠି ରହୁଛି। ଆଉ ମୋ ନୀତିଦିନର ଜୀବନ ବି କେମିତି କଟୁଛି, ଆପଣମାନେ ସବୁ ହିଁ ମୋ ଭିଡ଼ିଓରେ ହିଁ ଦେଖିପାରୁଥିବେ। ତ ଭାଇନା ବି ଡ୍ୟୁଟି ପଳାନ୍ତି, ପିଲାମାନେ ବି ସ୍କୁଲ ପଳାନ୍ତି। ମୁଁ କେମିତି କ'ଣ ଘରେ ରହେ, କ'ଣ କରେ, ଆପଣମାନେ ସମସ୍ତେ ହିଁ ସବୁ କିଛି ମୋ ଭିଡ଼ିଓ ଭିତରେ ଜାଣିଥିବେ। କିନ୍ତୁ ଏଇଟା ହିଁ ଜାଣିନଥିବେ କି ମୁଁ ମୋ ମାନେ ୟୁଟ୍ୟୁବକୁ କେମିତି ଆସିଲି ଆଉ କାହିଁକି ଆସିଲି। ତ ପ୍ଲିଜ୍ ସାଙ୍ଗମାନେ, ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ତ ମୁଁ ୟୁଟ୍ୟୁବକୁ ଆସିଲି କାହିଁକି ନା ମୋର ଆଗରୁ ଇଚ୍ଛା ହିଁ ଥିଲା ଟିକେ ମୁଁ ଗୋଟେ ମାନେ ସମସ୍ତେ ଯେମିତି ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି ଆଉ ଏମିତି ଭିଡ଼ିଓ କରୁଛନ୍ତି, ଭାଇରାଲ ହେଉଛନ୍ତି, ମୁଁ ବି ସେମିତି ଇଚ୍ଛା ଥିଲା ମୁଁ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲେ, ମୋ ନିଜର ଗୋଟେ ଚ୍ୟାନେଲ ହଉ, ମୁଁ ବି କିଛି ଭାଇରାଲ ହୁଏ, ମୋତେ ବି ଲୋକ ଏମିତି ଜାଣନ୍ତୁ, ମୋର ଏମିତି ଇଚ୍ଛା ହିଁ ଥିଲା। ତାପରେ ମୋ ଝିଅ ବି ମୋତେ ବହୁତ ଥର କହିଲା କି ମୋ ବଡ଼ ଝିଅ, ନାଇଁ ମମି, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ ବୋଲିକିରି। ମୁଁ କହିଲି ହଉ, ଏମିତି କରିବା। ତାପରେ କ'ଣ ହେଲା ନା ଭାରି ଇଚ୍ଛା ଥିଲା। ତାପରେ ମୁଁ କ'ଣ କରେ ନା ସାଙ୍ଗମାନେ, ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥିଲି ପୂର୍ବରୁ କ'ଣ କରେ ନା ମୁଁ ମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ସବୁ ମୁଁ ଦେଖେ। ଯେତେବେଳେ ମୁଁ ଫାଙ୍କା ରହେ, କାମ ସରିଲା ପରେ, ତିନି ତିନିଟା ଛୁଆଙ୍କ ଜଞ୍ଜାଳ ସାରିଲା ପରେ, ଭାଇନା ଅଫିସ ଗଲା ପରେ, ମୁଁ ଦୋକାନ ସମ୍ଭାଳି ତ ବସେ, ମୋତେ ଫାଙ୍କା ରହେ, ଅନ୍ୟ ଲୋକମାନଙ୍କ ଭିଡ଼ିଓ ଦେଖେ, ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ମୁଁ ସବୁ ଦେଖେ। ମୋତେ ବହୁତ ଖୁସି ଲାଗେ, ମାନେ ସମସ୍ତଙ୍କ ଭିଡ଼ିଓ ଦେଖିକି ମୁଁ ଏନ୍ଜୟ କରେ ବହୁତ। ତ ଏଇଠି ବି ମୋ ପାଖରେ ଗୋଟେ ରହୁଛନ୍ତି, ମାନେ ପଡ଼ିଶା ଲୋକ ରହୁଛନ୍ତି, ଆମ ଓଡ଼ିଆ ଲୋକ। ତାଙ୍କର ଗୋଟେ ଚ୍ୟାନେଲ ଅଛି, ଏଜୁକେସନ ଚ୍ୟାନେଲ। ତ ମୁଁ ତାଙ୍କ ଚ୍ୟାନେଲ ନାଁଟା ଏଇଠି କହିଦେଉଛି, ଆପଣମାନେ ଚାହିଁଲେ ବି ତାଙ୍କୁ ସବସ୍କ୍ରାଇବ କରି ଆପଣମାନେ ଏଜୁକେସନ ବିଷୟରେ କିଛି ଜାଣିବାକୁ ହେଲେ ତାଙ୍କୁ ଚ୍ୟାନେଲ ସର୍ଚ୍ଚ କରିକିରି ତ ଯାଇପାରିବେ। ତାଙ୍କ ଚ୍ୟାନେଲ ହେଉଛି ପ୍ରତିଜ୍ଞା ଏଜୁକେସନ। ତ ସିଏ କ'ଣ କଲେ ନା, ଏଇଠି ମୋ ପାଖ ପଡ଼ୋଶୀ ନା, ସିଏ ଏଜୁକେସନ ଚ୍ୟାନେଲ ଖୋଲିଛନ୍ତି। ସିଏ ମୋତେ ବହୁତ ମାନେ କହିଲେ କି ନାଇଁ, ତମେ କର, ତମର ଟ୍ୟାଲେଣ୍ଟ ଅଛି, ତମେ କଲେ ପାରିବ। ଆଉ ସମସ୍ତେ ଏମିତି ସମସ୍ତେ ହିଁ ୟୁଟ୍ୟୁବ ଗୋଟେ ଏମିତି ଇଏ ଯେ ପ୍ଲାଟଫର୍ମ ଯେ ଆମ ନିଜ ଭିତରେ କ'ଣ ଅଛି ଆମେ ସେଇଟା ଦେଖେଇବା ପାଇଁ ୟୁଟ୍ୟୁବ ଆମକୁ ଏଇଟା ସୁଯୋଗ ଦଉଛି। ଆମେ କାହିଁକି ହାତ ଛଡ଼ା କରିବା? ତ ଏ ପ୍ଲାଟଫର୍ମରେ ମାନେ ଆମେ ନିଜକୁ ନିଜେ ପ୍ରୁଭ୍ କରିପାରିବା ଆମେ କ'ଣ ବୋଲି। ତ ସେଥିପାଇଁ ସେ ବି ମୋତେ ବହୁତ ଏନକରେଜ କଲେ, ନାଇଁ କର ବୋଲି, ତମେ ପାରିବ ଓ ଚେଷ୍ଟା କର। ଚେଷ୍ଟା କଲେ ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି, କେହି ଏକାଥରେ ବଡ଼ ହୁଅନ୍ତି ନାହିଁ। ତ ମୁଁ କହିଲି ହଉ, ଟ୍ରାଏ କରିବା। ତାପରେ ମୁଁ ଭାଇନାଙ୍କୁ କହିଲି, ଭାଇନା ବି ମୋତେ ମାନେ ସପୋର୍ଟ କଲେ, ବହୁତ ସପୋର୍ଟ କଲେ, ନାଇଁ ନାଇଁ କର ବୋଲି କହିଲେ। ତାପରେ ଘର ଲୋକ ବି ସମସ୍ତେ ସପୋର୍ଟ ମିଳୁଛି। ତ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସୋସିଆଲ ମିଡ଼ିଆରେ ଏତେ ମାନେ ଇଜି ବି ନୁହଁ। ଆପଣମାନେ ଭାବୁଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ବହୁତ ଇଜି। ନାଇଁ ନାଇଁ ସାଙ୍ଗମାନେ, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଏତେ ବି ଇଜି ନୁହଁ। ମାନେ ବହୁତ କଷ୍ଟ କଲେ ହିଁ ଆମେ ଭାଇରାଲ ହେଇପାରିବା। ଛୋଟରୁ ସମସ୍ତେ ବଡ଼ ହୁଅନ୍ତି, ଆମେ ଏକାଥରେ ବି ବଡ଼ ହେବାକୁ କେବେ ଚେଷ୍ଟା କରିବା ନାହିଁ। ତ ଭାଇନା ବି ମୋତେ ବହୁତ ସପୋର୍ଟ କଲେ। ଆଜି ତ ଭାଇନା ବି ନାହାନ୍ତି, ଡ୍ୟୁଟି ପଳେଇ ଯାଇଛନ୍ତି। ମୁଁ ଭିଡ଼ିଓ ହିଁ କରିଦେଲି, କାହିଁକିନା ଭିଡ଼ିଓ କିଛି କରିନଥିଲି। ତ ଭାବିଲି ଏଇ ଗୋଟେ ଭିଡ଼ିଓ କରିଦେବି। ନେକ୍ସଟ ଟାଇମ୍ କେବେ ଭିଡ଼ିଓ କଲେ ଭାଇନାଙ୍କୁ ଆଣିବି। ତ ସିଏ ମୋତେ ସପୋର୍ଟ କରନ୍ତି କି ନାହିଁ, ସେ ବି ନିଜେ ତାଙ୍କ ମୁହଁରେ କହିବେ। ଆଉ ସିଏ ମୋତେ ବହୁତ ସାରା ସପୋର୍ଟ କରନ୍ତି। ଆଉ ତାଙ୍କ ଜାଣିଥିବ ତ, ତାଙ୍କ ସ୍ୱାମୀଙ୍କ ବିନା ତ ମାନେ କିଛି ବି କରିହେବନି। ତାଙ୍କ ସପୋର୍ଟ ନଥିଲେ ମୁଁ ତ ଏମିତି କରିପାରିନଥାନ୍ତି ବି। ଆଉ ତ ସିଏ ତ ଆଜି ନାହାନ୍ତି। ମୁଁ ନେକ୍ସଟ ଟାଇମ୍ କେବେ ବି ଭିଡ଼ିଓ କଲେ ସାଙ୍ଗମାନେ, ତାଙ୍କୁ ମାନେ ଆଣିବି କ୍ୟାମେରା ସାମ୍ନାକୁ ଆଉ ବସେଇକିରି ବି ଆମ ଷ୍ଟୋରିଟା ଆମେ ବି କେବେ କହିବୁ, ଆପଣମାନେ ଶୁଣିବେ। ତ ଏମିତି ହିଁ ମୁଁ ୟୁଟ୍ୟୁବକୁ ଆସିଲି ଆଉ ନିଜେ ଆସି ନିଜେ ନିଜେ ଏମିତି ଛୋଟରୁ ବଡ଼ ହେଉଛି, ଟ୍ରାଏ କରୁଛି। ତ ମୋର ମାନେ ସେମିତି କିଛି ଇଚ୍ଛା ବି ନାହିଁ। ମୁଁ ଏତିକି କହୁଛି ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ତ ଭିଡ଼ିଓରେ ଜମା ଭ୍ୟୁଜ୍ ନାହିଁ, ତ ଭ୍ୟୁଜ୍ ଗୋଟେ ମାନେ ଫୁଲ୍ ୱାଚ୍ କରନ୍ତୁ, ଭ୍ୟୁଜ୍ ଆସିବ। ଆଉ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ଗୋଟେ କମେଣ୍ଟ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ହିଁ ମୁଁ କରେ। ମୋର ଛୁଆମାନେ ଡ୍ୟୁଟି, ମାନେ ଛୁଆମାନଙ୍କୁ ସ୍କୁଲ ପଠେଇ ସାରେ, ଭାଇଟି ଭାଇମାନେ ଭାଇନା ଅଫିସ ଯାଇସାରିଲା ପରେ ଦୋକାନରେ ବସେ, ରୋଷେଇ କରେ। ମୋ ନିତ୍ୟ ଜୀବନ ଏମିତି ହିଁ କରିକିରି ହିଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଛୋଟ ଭିଡ଼ିଓ ହିଁ ଅପଲୋଡ଼ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.